ଚାଲନ୍ତୁ ଜାଣିବା ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ନବରଙ୍ଗପୁରରେ ଲୁଣ ପାଇଁ ଲମ୍ବା ଲାଇନ୍। କିଲୋ ପିଛା 40 ଟଙ୍କାରୁ 50 ଟଙ୍କା ଦେଇ ନେଉଛନ୍ତି ଲୋକମାନେ। ଲୁଣ ପାଇଁ ଲମ୍ବା ଲାଇନ୍ ହୋଇ କିଣୁଛନ୍ତି ଲୋକେ ଲୁଣ। କରୋନା କଟକଣା ଭିତରେ ଲୁଣର ଗୁଜବ ଖବର। ବଜାରରେ ଲୁଣର ଅଭାବ ଅଜବ ପ୍ରଚାର ହେବା ପରେ ଲୁଣ କିଣିବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍। ନବରଙ୍ଗପୁରରୁ ଆସିଛି ଏହି ଖବର। ଲୁଣ କିଲୋ ପିଛା 40ରୁ 50 ଟଙ୍କା ବିକ୍ରି ହୋଇଥିବା ବେଳେ ଲୁଣ ଆସିଥିବା ଟ୍ରକରୁ ଟାଣି ନେଉଛନ୍ତି ଲୋକେ। ଲକଡାଉନ ହେତୁ ଗୋଟିଏ ପଟେ ଅତ୍ୟାବଶ୍ୟକ ଦର ପାଉଥିବା ବେଳେ ବଜାରରେ ଲୁଣର ଅଭାବ ଗୁଜବ ପ୍ରଚାର ହେବା ପରେ ଲକଡାଉନରେ ଲୋକଙ୍କ ଭିଡ଼। ତେବେ ଏହା ସମ୍ପୂର୍ଣ୍ଣ ଗୁଜବ, ଲୋକମାନେ ଏଥିରୁ ଦୂରେ ରହିବା ଦରକାର। ଲୁଣର ଅଭାବ ନେଇ ଜିଲ୍ଲା ପ୍ରଶାସନ କୌଣସି ସୂଚନା ଦେଇନାହିଁ। ନମ୍ବର 2, ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍, ହେଲେ ଡବଲ ହୋଇପାରେ ଭଡ଼ା। ବସ୍ ଚଳାଚଳକୁ ନେଇ ରହିଥିବା କିଛି ସମ୍ଭାବ୍ୟତା ଦୂର କରି ଖୁବଶୀଘ୍ର ଘୋଷଣା କରାଯିବ। ପରିବହନ ବିଭାଗରୁ ପଠାଯାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମତି ମିଳିସାରିଛି। ବାକି ଥିବା କିଛି ଔପଚାରିକତା ଦାଖଲ ହୋଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଗଲେ ବସ୍ ଚଳାଚଳ ହୋଇପାରେ ବୋଲି ସୂଚନା ମିଳିଛି। ଆପଣ ଯଦି ଏମିତି ଦମଦାର ଖବର ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।